ସମସ୍ତ ସ୍ନାତକ ଓଡ଼ିଆ ବିଷୟରେ ଚତୁର୍ଥ ସେମିଷ୍ଟାର ପାଠ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ। ତାହେଲେ ଆଜି ଆମେ ଜାଣିବା BOD 10। BOD 10 ଉପରେ ଆମେ ଜାଣିବା। BOD 10ର ଚତୁର୍ଥ ଏକକ ଯେଉଁଟା ଅଛି, ଦୁର୍ଯ୍ୟୋଧନଙ୍କ ରକ୍ତନଦୀ ସନ୍ତରଣ ପ୍ରସଙ୍ଗରେ ଆମେ ଜାଣିବା। ତାହେଲେ ଏଇ ଜାଗାରେ ମୁଖ୍ୟ ସାରାଂଶ ଉପରେ ଆମେ ପ୍ରସଙ୍ଗ ଉପରେ କିଛି ଆଲୋଚନା କରିବା। ତାହେଲେ ଦେଖନ୍ତୁ, ଯେଉଁଟା ଅଛି ଦୁର୍ଯ୍ୟୋଧନଙ୍କ ରକ୍ତନଦୀ ସନ୍ତରଣ ପ୍ରସଙ୍ଗ ଅଛି, ସେଇଟା ଜାଣିବା। ତା ସହିତ ଦୁର୍ଯ୍ୟୋଧନଙ୍କ ରକ୍ତନଦୀ ସନ୍ତରଣ ଯେଉଁ ଆଲୋଚନା ଉପରେ ଆମେ ଜାଣିବା। ତା ସହିତ ଦୁର୍ଯ୍ୟୋଧନଙ୍କ ରକ୍ତନଦୀ ସନ୍ତରଣ ମୂଳ ପାଠ ସମ୍ପାଦିତ ଅଂଶ ଉପରେ ଆମେ ଜାଣିବାକୁ ପାଇପାରିବା। ଏଇ ଯେଉଁ ବିଷୟବସ୍ତୁ ଅଛି, ସେ ବିଷୟବସ୍ତୁକୁ ଆମେ କଭର ଯୋଡ଼େ କରିଦେଇପାରିବା। ତାହେଲେ ଦେଖନ୍ତୁ, ଆମେ ଯିବା ମୁଖ୍ୟ ବିଷୟବସ୍ତୁ ଉପରେ ଆମେ ଆଲୋଚନା କରିବା। ତାହେଲେ ଦେଖନ୍ତୁ, ଯାହା ବି ଅଛି ବା ଯେଉଁଟା ଦେଇଛି, ସମସ୍ତେ ଜାଣିଛନ୍ତି ବା କ'ଣ ଜାଣିଛନ୍ତି, ମହାଭାରତରେ 18 ଗୋଟି ପର୍ବ ଅଛି। ସେଇ ପର୍ବରୁ ଗଦା ପର୍ବରେ ବର୍ଣ୍ଣିତ ଅଛି। ସେଇଟା ହେଲା ଦୁର୍ଯ୍ୟୋଧନଙ୍କ ରକ୍ତନଦୀ ସନ୍ତରଣ ଯେଉଁ ଆଲୋଚନା ଅଛି, ଯେଉଁଟା ଅଛି ଆଦିକବି ସାରଳା ଦାସଙ୍କ ସଂଯୋଜିତ ଗଦା ପର୍ବ, ଯେଉଁଟା ଦ୍ୱିତୀୟ ପର୍ଯ୍ୟାୟରେ ଦୁର୍ଯ୍ୟୋଧନଙ୍କ ରକ୍ତନଦୀ ସନ୍ତରଣ ପ୍ରସଙ୍ଗ ବର୍ଣ୍ଣିତ ଅଛି, ଯେଉଁଟା ମନେ ରଖିଥିବେ। କବି ଏହି ପ୍ରସଙ୍ଗରେ ବନ୍ଦନାରେ ନିଜର ବୈଚିତ୍ରତା ତଥା ଅଭିନବତ୍ୱ ପ୍ରକାଶ କରିଯାଇଛନ୍ତି। ଦୁର୍ଯ୍ୟୋଧନଙ୍କ ରକ୍ତନଦୀ ସନ୍ତରଣ ଯେଉଁଟା ଉପାଖ୍ୟାନରେ ସଂସ୍କୃତ ମହାଭାରତରେ ନାହିଁ, ଯେଉଁଟା ଦୁର୍ଯ୍ୟୋଧନଙ୍କ ରକ୍ତନଦୀ ସନ୍ତରଣ ଉପାଖ୍ୟାନ ସଂସ୍କୃତ ମହାଭାରତରେ ନାହିଁ। ସମଗ୍ର ମହାଭାରତ ବୃତ୍ତାନ୍ତ ଏକ ବିଯୋଗାତ୍ମକ ପାଦଟିକା ରୂପେ ଏହି ଉପାଖ୍ୟାନ ସଂସ୍କୃତ ମହାଭାରତ ବହୁ ପ୍ରସିଦ୍ଧ ଓ ପ୍ରତିଷ୍ଠାକୁ କାବ୍ୟ ବିଚାରକୁ ମଳିନ କରିଅଛି ବା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ଉପାଖ୍ୟାନ ନିହିତ ତାତ୍ତ୍ୱିକ ସୂଚନାରୁ ଯେପରି ଗମ୍ଭୀର ହେଲା, ଆବେଗ ତାହା ସେପରି ଗଭୀର କହିପାରିବା ଆମେ। ଯେତେବେଳେ ଇତିହାସ କାଳେ କାଳେ ଅଗଣିତ ମହାଭାରତ ସମର ନିର୍ଥକ ନିଷ୍ଫଳତାର ଏହିପରି ଚିତ୍ତ ଆଲୋଡ଼ାକାରୀ ଚିତ୍ରଣ ସାର୍ବଜନୀନ ସାହିତ୍ୟ ଯଥାର୍ଥରେ ବିରଳ ଭଳି ଆମେ କହିପାରିବା। ଯେଉଁଟା ଆମେ ବିଷୟବସ୍ତୁ ଆମେ ଜାଣିବାକୁ ଯେଉଁଟା ପାଇପାରିବା, ସେଇଟା ହେଉଛି, ଦେଖନ୍ତୁ, ଆମେ ଏଇ ଜାଗାରେ ଆମେ କହିପାରିବା ଯେ ବା ଯେତେବେଳେ ମହାଭାରତ ମହାକାବ୍ୟର ପ୍ରତିନାୟକ ଦୁର୍ଯ୍ୟୋଧନ ଜୀବନର ଏକ କାରୁଣ୍ୟମୟ ଅଭିବ୍ୟଞ୍ଜନା ଏହି ଉପାଖ୍ୟାନ କବି ବନ୍ଦନା କରିଛନ୍ତି। ତାଙ୍କର ଜୀବନ ବିଡ଼ମ୍ବନା ଓ ଅନ୍ତର୍ଦାହର ମାର୍ମିକ ଚିତ୍ରଣ କରି କବି ଏ ସମାଜରେ ସନ୍ଦେଶ ଛାଡ଼ି ଯାଇଛନ୍ତି। ଯଦି ଆମେ ଦେଖିବା, ଦୁର୍ଯ୍ୟୋଧନଙ୍କ ସେଇ ଜୀବନର ବିଡ଼ମ୍ବନା ଓ ଅନ୍ତର୍ଦାହର ମାର୍ମିକ ଚିତ୍ରଣ କରି କବି ଏହି ସମାଜ ପାଇଁ ସନ୍ଦେଶ ଛାଡ଼ି ଯାଇଛନ୍ତି, ଯେଉଁଟାକି ଆମେ ଜାଣିବା ବା ଏଇ ଜାଗାରେ ଗୋଟେ ପଙ୍କ୍ତିଟି ଅଛି କହିପାରିବା, ଭଗବତ ଗୀତା ଭକ୍ତି ଓ ଜ୍ଞାନ ଯୋଗ ସମସ୍ତେ ସମେତ କର୍ମଯୋଗ ଉପରେ ବିଶେଷ ପ୍ରାଧାନ୍ୟ ଦିଆଯାଇ କୁହାଯାଇଛି, କର୍ମେନ ବ୍ୟାଧିକାରସ୍ତେ ମା ଫଳେଷୁ କଦାଚନ ବୋଲି କୁହାଯାଉଥିଲା ବେଳେ ସତ୍କର୍ମ ସମ୍ପାଦନ କ୍ଷେତ୍ରରେ ଜଡ଼ତା ପରିହାର କରି ଜାଗ୍ରତ ହେବା ପାଇଁ ଆହ୍ୱାନ ଦିଆଯାଇଛି। ଉତ୍ତିଷ୍ଠ ଜାଗ୍ରତ ପ୍ରାପ୍ୟ ବରାନ ବିବୋଧତ। ମାତ୍ର ସାରଳା ଦାସଙ୍କ ବ୍ୟକ୍ତି ଚରିତ୍ର ମାର୍ଜନା ଦ୍ୱାରା ସମାଜର କଲ୍ୟାଣ ସାଧନା କ୍ଷେତ୍ରରେ ବା ଲକ୍ଷ୍ୟରେ ପରିଣତି ଚିନ୍ତା ବିହୀନ କର୍ମକୁ ନିନ୍ଦା ବା କର୍ମକୁ ନିନ୍ଦା କରିଛନ୍ତି ଏବଂ ଏଥି ସକାଶେ ଦୁର୍ଯ୍ୟୋଧନ ପରି ଅହଙ୍କାରୀ ଆତ୍ମବଡ଼ିମା ସମ୍ପନ୍ନ ଯିଏକି ବ୍ୟକ୍ତିତ୍ୱର ଚରମ ଦୁର୍ଦ୍ଦଶା ସମ୍ମୁଖୀନ କରାଇପାରେ, ସଙ୍ଗେ ସଙ୍ଗେ କଳା କରିଣ ଅବଶ୍ୟ ଫଳିବାକୁ ଶ୍ରେୟତା ପ୍ରଦାନ କରିଛନ୍ତି। ତାହେଲେ ସେଇ ଉପରେ ଆମେ ଜାଣିବା ଆଜି ଯେଉଁ ବିଷୟବସ୍ତୁ ଉପରେ ଯେଉଁଟାକି ଅଛି ବା ଯେଉଁଟା ଦେଇଛି ମହାଭାରତ ବା ଯେତେବେଳେ ମହାଭାରତ ସମରର ଗୋଳଯୁଦ୍ଧରେ ଲକ୍ଷ ଲକ୍ଷ ରଥୀ ମହାରଥୀ ପଦାତିକ ସୈନ୍ୟ ଅଶ୍ଵ ଗଜାଦି ନିହିତ ହେଲେ, ତ ଦୁର୍ଯ୍ୟୋଧନଙ୍କ ବ୍ୟତୀତ ଅନ୍ୟାନ୍ୟ ସମସ୍ତ ଭାଇ ସମେତ ଦ୍ରୋଣ, କର୍ଣ୍ଣ, ଶୈଳ।
ଭୂରିଶ୍ରବ୍ୟା କୃପାଚାର୍ଯ୍ୟ ପ୍ରଭୃତି ଧରାଶୟୀ ହେଲେ। 200 ବସ୍ତାବିକ୍ଷୋଣୀ ସୈନ୍ୟ ମଧ୍ୟରୁ କୌରବମାନଙ୍କ ଜଣେ ହେଲେ ଜୀବିତ ରହିଲେ ନାହିଁ। ସେହି ଦୁର୍ଯ୍ୟୋଧନଙ୍କର ପ୍ରିୟ ପୁତ୍ର ଲକ୍ଷ୍ମଣ କୁମାର ମଧ୍ୟ ଏହି ଯୁଦ୍ଧରେ ବଞ୍ଚି ରହିପାରିଲେ ନାହିଁ। କବିଙ୍କ ଭାଷାରେ, କେହି ସୈନ୍ୟ ଗହଳ ମଧ୍ୟରେ ଯେ ଲକ୍ଷ୍ମଣ କୁମାର ଥିଲା ଯେ ପିତଞ୍ଚଣେ ଗଦା ପାହାର ଶିରରେ ପଡ଼ିଲା, ଘାୟଣ ବିଅର୍ଥ ହୋଇଲା ଭାନୁମତୀ ବଳା, ତାର ସଙ୍ଗତେ ପଡ଼ିଲା ସୈନ୍ୟେ 3 ସହସ୍ର ଅବାର୍ତ୍ତନା। ଏହି ଯୋଉଟା ଅଛି, ଏହି ମହାସମରରେ ଦୁର୍ଯ୍ୟୋଧନଙ୍କର ଭାଇ ବନ୍ଧୁ ଜ୍ଞାତି କୁଟୁମ୍ବ ସମସ୍ତେ ନିହତ ହୋଇଛନ୍ତି। ଯୁଆଡ଼େ ଚାହିଁଲେ କୁଢ଼ କୁଢ଼ ଶବର ପରିପୂର୍ଣ୍ଣ ହୋଇଯାଇଛି ସମଗ୍ର ରଣକ୍ଷେତ୍ର ଭୂମି। ସମସ୍ତଙ୍କର ଶରୀରରୁ କ୍ଷରିତ ଶୋଣିତରେ ସତେ ଯେପରି ଏକ ରକ୍ତ ନଦୀର ପ୍ଲାବନ ସୃଷ୍ଟି ହୋଇଛି। ପାଣ୍ଡବମାନେ ମହା ଉଲ୍ଲାସରେ ଫେରିବା ବେଳେ ରାତ୍ରିରେ ନିର୍ଜନରେ ପହରରେ ଏକାକୀ ଦୁର୍ଯ୍ୟୋଧନ ବା ଯେଉଁ ତ୍ରାହି ଓ ବେଦନାସିକ୍ତ ହୃଦୟରେ ଦୁଃଖ ଓ ନିରାଶରେ ଭାଙ୍ଗି ପଡ଼ିଛି। ଯେତେବେଳେ ଯୁଦ୍ଧ ସରିଯାଇଛି, ସେହି ସମୟରେ କୌରବର ବା ସୈନ୍ୟମାନେ କେହି ମଧ୍ୟ ଜୀବିତ ନାହିଁ ବା ସେହି ସମୟରେ ପାଣ୍ଡବମାନେ ଯେଉଁଟାକି ମହା ଉଲ୍ଲାସରେ ଫେରିବା ବେଳେ ରାତ୍ରି ନିର୍ଜନର ପହରରେ ଏକାକୀ ଦୁର୍ଯ୍ୟୋଧନ ତ୍ରାହି ଓ ଦେବ ବା ଦେବନାସିକ୍ତ ହୃଦୟ ଯେଉଁଟା ଦୁଃଖ ଓ ନିରାଶ ଭାଙ୍ଗି ପଡ଼ିଛନ୍ତି। ଏଇ ରାତ୍ରି ସମୟରେ ଶୋଣିତ ଯେଉଁ କି କଦମାକ୍ତ ବା କଦମାକ୍ତ ସେଇ ଭୟଙ୍କର ରଣଭୂମି ଉପରେ ଛିନ୍ନ କବର୍ଦ୍ଦମାନଙ୍କରୁ ଯେଉଁ ରକ୍ତ ପାନ ପାଇଁ କଙ୍କାଳୀ ବେତାଳୀ ଯେଉଁଠି ଘୋରା ରଖି ବା ବୈତାଳୀ ପ୍ରଭୃତି ନବକୋଟି ଚଣ୍ଡୀ ଯୋଗିନୀମାନେ ବା କ୍ରମେ ଅବତରଣ କରି ଆସିଲେ ଓ ଦୁର୍ଯ୍ୟୋଧନଙ୍କ ରକ୍ତନଦୀ ସନ୍ତରଣ ଭୟରେ ପୃଷ୍ଠଭୂମି ରୂପେ ସାରଳା ରକ୍ତ ନଦୀ ତୀରରେ ଚଣ୍ଡୀ ଓ ଯୋଗିନୀର ଅଦୂଷିତ ଶୋଣିଷ ପଙ୍ଖରେ କର୍ଦ୍ଦମାକ୍ତ ପୁଣି ବା କବଦ ରାଶିରେ ଆଚ୍ଛାଦିତ କୁରୁକ୍ଷେତ୍ର ମହାଶ୍ମଶାନରେ ବା ଯେଉଁଟାକି ଯେଉଁ ବିକଟ ଚିତ୍ର ଅଙ୍କନ କରି ଅଛନ୍ତି, ତାହା ଅତ୍ୟନ୍ତ ଲୋମ ହର୍ଷଣକାରୀ ଆମେ କହିଦେଇପାରିବା। ଏଠାରେ ଯେଉଁଟା ଅଛି, ଆମେ କହିପାରିବା ଯେ ଏଠାରେ ସାରଳା ଦାସଙ୍କ ଲେଖନୀ ପରିଣତି ହୋଇଅଛି ଏକ ଚିତ୍ର ତୂଳିକାରେ ଓ ତାର ଅନ୍ୱେଷିତ ପ୍ରସ୍ତରେ ଯେଉଁ ଚିତ୍ର ଅଙ୍କିତ ହୋଇଛି, ତାହା ଆବେଦନ ଓ ସଫଳତାର ଅନ୍ୟାନ୍ୟ କାହାଣୀ। ସନ୍ତାପିତ ହୃଦୟ ଯେଉଁଟା ଦୁର୍ଯ୍ୟୋଧନଙ୍କ ରକ୍ତ ନଦୀ ପାର ହେବା ପାଇଁ ଚତୁର୍ଦିଗରେ ନିରୀକ୍ଷଣ କରି ଅବଶ୍ୟ ହୋଇ ନିଜର ଭାଗ୍ୟକୁ ନିନ୍ଦୁଛନ୍ତି। ଏହି ସମୟରେ ଦୁଃଶାସନର ଶବ ଭାସି ଆସୁଥିବା ଦେଖି ଦୁର୍ଯ୍ୟୋଧନଙ୍କ ମନରେ ଆଶାର ସଞ୍ଚାର ହୋଇଛି। କବିଙ୍କ ଭାଷାରେ ଯୋଡ଼େ, ରକତ ନଦୀ କି ଚାହିଁଣ ରାଜା ମାନ ଯେ ଗୋବିନ୍ଦ ବା ଚୌକତି ଚାହିଁମ ରାଜା କପୋଳେ କର ଧିଦ, ଭୋ ଦଇବ ଯେତେ ବଡ଼ ବିପଦ ମୁଁ ଅର୍ଜିଲି ପୂର୍ବେ, ଅଳପେ ବୁଡ଼େଇଲି ମୁଁ କର୍ମ ଅବଳେ। ତାପରେ ତଳକୁ ଦେଇଛି, ଆମେ କହିପାରିବା ଯେଉଁଟା ତଳକୁ ଦେଇଛି, ବାବୁରେ ଦୁଃଶାସନରେ ପୃଥ୍ୱୀକି ଇଏ କି ଛତ୍ରୀ, କୋଳ କରି ଧରାଇ ଯେ ମାନ ଚକ୍ରବର୍ତ୍ତୀ, ଭାବୁରେ ଦୁଃଶାସନ ଗୁଣବନ୍ତ ସୁରବନ୍ତ ବିବେକ ଧାର୍ମିକ, କ୍ଷତ୍ରିୟ ମଣ୍ଡଳେ ତୋର ନାମ ଧରି ଏକ। ଯେଉଁ ସମୟରେ ଦୁଃଶାସନର ମୃତ୍ୟୁ ବା ଯେଉଁ ସମୟରେ ଦୁଃଶାସନର ମୃତ୍ୟୁ ଶବ କୋଳ କରି ବାହୁନି ବାହୁନି ବୀରପଣ ଶୌର୍ଯ୍ୟ ବୀର୍ଯ୍ୟ ପରାକାଷ୍ଠକୁ ସ୍ମରଣ କରି ଦୁର୍ଯ୍ୟୋଧନ ରକ୍ତ ନଦୀ ଅତିକ୍ରମ କରିବା ପାଇଁ ଚେଷ୍ଟା କରିବାରୁ ଶବଟି ତିନି ତାଳ ଗଭୀରକୁ ବୁଡ଼ି ଯାଇଛି। କବିଙ୍କ ଭାଷାରେ ଅଛି, କବିଙ୍କ ଭାଷାରେ ଯେଉଁଟା ଅଛି ଆମେ କହିପାରିବା ଯେଉଁଟାକି, ବାବୁ ଏତେ ଗୁଣ ପତ୍ୟାଙ୍ଗୀ ଥୋଇଲୁ ତୋହର ଯେ କାହିଁ, ଇଏ ରକତ ନଦୀ ଆସୁଅଛି ହୋଇଣ ଉତ୍ତାର ସାହି, ବାବୁ ଆବର ଜୀବନରେ ମୋହର କିସ କାର୍ଯ୍ୟ, ତୁମନ୍ତ ମରାଇଲୁ ମୁହେଁରେ ବ୍ରତି ଅଛି ନୀରଜ, ବାବୁ ଆକାଶ ଖେପୁଅଛି ରକତ ନଦୀ ଲହରୀ, ଏ ରକତ ନଦୀରୁ ମୁଁ କେମନ୍ତେ ହୋଇବି ପାରି, ବାବୁ ଗୁଣ ତୋର କହିବାକୁ ରାତ୍ର ଆଉ ନାହିଁ ମ, ଏ ରକତ ନଦୀ ଭାଇ ନେବୁ କି ପାର ଆଇ, ବା ଭୋ କରିଣ ଭଳିଲା ସେ ଦୁଃଶାସନ ଉପରେ।
ଯେଉଁଠି ଅଚେଷ୍ଟା ବୁଡ଼ିଲା ରାଜା ତିନି ତାଳ ଗଭୀରରେ। ତାପରେ ଯେଉଁଟା ଅଛି ଆମେ କି ଜାଣିବା, ଯେଉଁ ସମୟରେ ବା ଦୁର୍ଯ୍ୟୋଧନଙ୍କ ଅବସ୍ଥା ରକ୍ତ ନଦୀ ସେ ପାର ହେବା ପାଇଁ ଅସମର୍ଥନ ହୋଇପଡ଼ିଛି, ଯେଉଁ ଶବ ଆସିଲେ ମଧ୍ୟ ବୁଡ଼ି ଯାଉଛି। ରକ୍ତ ନଦୀର ଏହିପରି ଆହୁରି ଅନେକ ଭାଇଙ୍କ ଶବ ଭାସି ଆସିଛି, ମାତ୍ର କାହାରି ବା ଆଶ୍ରୟ ବା ରକ୍ତ ନଦୀ ଅତିକ୍ରମ କରିପାରିନାହାନ୍ତି। ତାପରେ ଯେଉଁଟା ଅଛି, ମହାବଳୀ କର୍ଣ୍ଣର ଶବକୁ ଭରସା କରି ରକ୍ତ ନଦୀ ପାର ହେବା ପାଇଁ ତାପରେ ଉପରେ ଆହରଣ କରିବାରୁ ତାହା ମଧ୍ୟ ସ୍ରୋତରେ ବୁଡ଼ିଗଲା। ଏହିପରି ଭାବରେ ମହାରଥୀ ଶୈଳ, ପରାକ୍ରମୀ ଭୂରିଶ୍ରବା, ଗୁରୁ ଦ୍ରୋଣ, ଯୋଉଟା ମାମୁଁ ଶକୁନି ପ୍ରଭୃତି ଶବକୁ ଆଶ୍ରୟ କରି ସବୁ ପ୍ରକାର ଚେଷ୍ଟା ବିଫଳ ହୋଇଛି। ଶତ ଚେଷ୍ଟା ସତ୍ତ୍ୱେ ବି ରକ୍ତ ନଦୀ ପାରେ ବା ହୋଇ ନପାରି ବା ନିରୁପାୟରେ ଅବସ୍ଥାରେ ଅବଶ୍ୟ ହୋଇଯିବା ପରେ ଘନ ଯେଉଁ ଅନ୍ଧକାରରେ ସେ ମଧ୍ୟରୁ ଏକ ଜ୍ୟୋତି ଚନ୍ଦ୍ରମା ସଦୃଶ କୁଣ୍ଡଳ ଓ କଙ୍କଣ ଇତ୍ୟାଦି ବହୁ ଅଳଙ୍କାର ସୁଶୋଭିତ ଏକ ଶବ ଭାସି ଆସୁଥିବାର ଦେଖି ବା କୁ ପାଇଲା କିଏ? ଦୁର୍ଯ୍ୟୋଧନ। ବା କବିଙ୍କ ଭାଷାରେ ଅଛି, ବା କବିଙ୍କ ଭାଷାରେ ଦେଇଛି ଦେଖନ୍ତୁ, ବା କବିଙ୍କ ଭାଷାରେ ଅଛି, ମହାଶୋକ ଅବସ୍ଥା ପାଇଣ ହୋଇ ମହାଦୁଃଖୀ ପୁରୁଷକେ ବାସି ଆସଇ ମାନ ଗୋବିନ୍ଦ ହାଦେ ଦେଖି ବା ରଚେଣୀ କାଳେ ଦିଶଇ ଚନ୍ଦ୍ରମା ଉଦେ ପ୍ରାୟେ ତାତ ତୋଳ ବାହୁଟି କଙ୍କଣ ନାନା ଅଳଙ୍କାର ତାରକାଏ ଅପୂର୍ବ ପୁରୁଷକେ ସେ ଦେଖିଲା ଯହୁଁ ଆଗେ ଛାଡ଼ି କରି ନୃପତି ପୁଣି ଉଠିଲା କୂଳେ ବେଗି। ଯୋଉଟା ଅଛି ଆମେ କହିପାରିବା ଏଇ ଜାଗାରେ ଦେଖନ୍ତୁ, ଯେତେବେଳେ ବା ଦୂରରୁ ଦେଖିଲା ଗୋଟେ ଭଲ ଶବ ଚକଚକ କରୁଛି ବା ସେଇ ଶବ ଉପରେ ବସିବା ପାଇଁ ସେ ଚେଷ୍ଟା କଲା। 70 70 ଫାର ବିଶିଷ୍ଟ ବେନି ଗଦା ଏହି ଶବ ଉପରେ ରଖି ଦୁର୍ଯ୍ୟୋଧନ ରକ୍ତ ନଦୀ ସନ୍ତରଣ କରିଛନ୍ତି। ଦ୍ରୋଣ, କର୍ଣ୍ଣ, ଶୈଳ, ଦୁଃଶାସନ ବା ଭୂରିଶ୍ରବା ସମେତ ନିଜର 99 ଭାଇ ଶବକୁ ଆଶ୍ରୟ କରି ମହାମାନୀ ବା ରକ୍ତ ନଦୀ ପାର ହୋଇପାରିନାହିଁ, ଅଥଚ ଏ ଶବଟି ଅନାଶୟ ରକ୍ତ ନଦୀ ପାର କରିଦେଇ ଥିବାରୁ କୌତୂହଳ ବଶତଃ ବ୍ୟାକୁଳ ହୃଦୟରେ ବା ଶବଟିକୁ ଓଲଟାଇ ଦେବାରୁ ଶବଟି ମୁଖରୁ ଦେଖି ଦୁର୍ଯ୍ୟୋଧନ ବିସ୍ମିତ ହୋଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ସେଇ ଶବଟି ଥିଲା ତାଙ୍କର ପ୍ରିୟ ପୁତ୍ର ଲକ୍ଷ୍ମଣ କୁମାରଙ୍କର। ଯେଉଁ ଲକ୍ଷ୍ମଣ କୁମାରକୁ ଛୋଟରୁ ବଡ଼ କରିଛି, ସ୍ନେହ ମମତା ଭଲ ପାଇବା ଦେଇଛି, ତା ଶବରେ ଯେତେବେଳେ ଶବଟିକୁ ଓଲଟାଇ ଦେବାରୁ ଶବଟି ମୁଖରୁ ଦେଖିଲା ଦୁର୍ଯ୍ୟୋଧନ ବିସ୍ମିତ ହୋଇ ଦୁଃଖରେ ଭାଙ୍ଗି ପଡ଼ିଛି। ସେଇ ଶବ ଥିଲା ତାଙ୍କର ପ୍ରିୟ ପୁତ୍ର ଯେଉଁ ଲକ୍ଷ୍ମଣ କୁମାରଙ୍କ। ବା ଦୁର୍ଯ୍ୟୋଧନଙ୍କ ବ୍ୟଥିତ ହୃଦୟର କରୁଣ ଭାବବେଗ କବିଙ୍କ ଭାଷାରେ ଅତ୍ୟନ୍ତ ମର୍ମଭେଦୀ ବୋଲି କହିପାରିବା। ଯେଉଁଟା କବିଙ୍କ ଭାଷାରେ ଦେଇଛି, ଆମେ କହିପାରିବା, କେହି ମୋତେ ରକତ ନଦୀରୁ ନ କଳଇ ପାରି ବା ମରି କେମଣ ମହାତ୍ମା ତୁ ହୋଇଲୁ ଉପଗାରୀ ବା ଲେଉଟାଇ ବଦନ ଚାହିଁନ କୁରୁ ବା କୁରୁରାଣ ବା ନିରୋପି ଚାହିଁଲା ଇଏ ମୋର କୁମାର ଲକ୍ଷ୍ମଣ। ଆହା ମୋର ପୁତ୍ର ବଳି ରାଏ ବା ଲଗାଣ ହୃଦେ ଅଷ୍ଟାମେ ବା ରବଇ ରାଜା ମାନ ଯେ ଗୋବିନ୍ଦେ। ଏଇ ଯେଉଁ ମହାସମରରେ ଯେଉଁ ଲକ୍ଷ୍ମଣ କୁମାର ଯେ ମୃତ୍ୟୁବରଣ କରିଥିବ, ଏହା ଦୁର୍ଯ୍ୟୋଧନ କଳ୍ପନା ମଧ୍ୟ କରିପାରୁନଥିଲେ। ଯେଉଁ କୁମାରକୁ ମୃତ୍ୟୁ କବଳରୁ ରକ୍ଷା କରିବା ପାଇଁ ଭିନ୍ନ ଭିନ୍ନ ଏକ ମାର୍ଗ ହସ୍ତିନାପୁରକୁ ପଠାଇ ଦେଇଥିଲେ, ସେ କିନ୍ତୁ ଆଜି ରକ୍ତ ନଦୀ ପାର ହେବା ପାଇଁ ଏକମାତ୍ର ଅବଲମ୍ବନ ହୋଇଛି। ବା ସେହି ସମୟରେ ଆମେ ବା ଯେଉଁଟାକି ଆମେ କହିପାରିବା, ଶୋକର ଅସୁକ୍ତି ନୟନରେ ଦୁର୍ଯ୍ୟୋଧନଙ୍କ ପୁତ୍ର ଗୁଣ ବାହୁନି ବାହୁନି ବିଳାପ କରୁଛନ୍ତି ବା କବିଙ୍କ ଭାଷାରେ। ତାପରେ କବିଙ୍କ ଭାଷାରେ ଅଛି, ବାବୁ ହୃଦେ ତୋତେ ଧରିଣ ଯେ ରାଜା ଧୃତରାଷ୍ଟ୍ର ତୋହର ମୁଖ ଦେଖନ୍ତି ପାଶୁରନ୍ତେ 99 ପୁତ୍ରଙ୍କ କଷ୍ଟ, ବାବୁରେ ହୃଦୟେ ଧରିଛି ତୋହର ମୃତପିଣ୍ଡ ଗୋଟି, ଇଏ ମୋର ମୋହର ଶରୀର ନ ଯାଇ କିବା ପାଠି। ଯେଉଁ ସମୟରେ ପୁଅଙ୍କ ମୃତ ଦେହ ଉପରେ ରକ୍ତ ନଦୀ ସନ୍ତରଣ କରିଛି ବା ସେହି ସମୟରେ ଲକ୍ଷ୍ମଣ କୁମାର, ଯେଉଁଟାକି ଅରକ୍ଷଙ୍କ ଶରଣଦାତା ଧର୍ମର ଅବତାର ଅପର ପକ୍ଷରେ ପରମ ଦୟାବନ୍ତ, ଏହିପରି ଦୟାବାନ ଧାର୍ମିକକୁ ଧର୍ମଦେବତା କିପରି ମୃତ୍ୟୁଦଣ୍ଡର ଦେଲେ ବୋଲି ସେ ମାନଗୋବିନ୍ଦ ବକ୍ଷ ପ୍ରକାଶ ବିଲୋପ କରିଛି। ସେଇଭଳି ଗୋଟିଏ ପୁତ୍ରକୁ ମୋର ପରି ପିତା ଆଉ ଅନ୍ୟ କାହାକୁ ନ ମିଳୁ ବୋଲି ଦୁର୍ଯ୍ୟୋଧନ ବା ଶୋକାର୍ତ୍ତ ହୃଦୟ ବିଳପି ଉଠିଛି, କବିଙ୍କ ଭାଷାରେ ଅଛି। ଦେଖ, ଯେଉଁ ସମୟରେ ପିତା ଲକ୍ଷ୍ମଣଙ୍କ ବା ଯେଉଁ ସମୟରେ ପିତା ଲକ୍ଷ୍ମଣଙ୍କ ଯେଉଁଟାକି ଅରକ୍ଷ ଶରଣଦାତା ଧର୍ମର ଅବତାର ପରେ ପକ୍ଷରେ ପରମ ଦୟାବନ୍ତ, ଏହିପରି ଦୟାବନ୍ତ ଓ ଧାର୍ମିକ ଜଣେ ଧର୍ମ ଦେବତା କିପରି ମୃତ୍ୟୁଦଣ୍ଡ ଦେଲେ ବୋଲି ସେ ମାନଗୋବିନ୍ଦ ପକ୍ଷ ବା କ୍ଷୋଭ ପ୍ରକାଶ ବିଳାପ କରିଛି। ସେଇଭଳି ଗୋଟେ ପୁତ୍ରକୁ ମୋ ପରି ପିତା ଆଉ କାହାକୁ ନ ମିଳୁ ବୋଲି ଦୁର୍ଯ୍ୟୋଧନଙ୍କ ଶୋକାକ୍ତ ହୃଦୟ ବିଳପି ଉଠିଛି, କବିଙ୍କ ଭାଷାରେ ଅଛି। ଯେଉଁଟା କବିଙ୍କ ଭାଷାରେ ଅଛି, ଦେଖନ୍ତୁ, ଯେଉଁଟା ଦେଇଛି କବିଙ୍କ ଭାଷାରେ ଆମେ ଯେଉଁଟା କହିଦେଇପାରିବ, ବାବୁରେ ମୋହର ପରା ପିତା ତୋହେ ନେହୁ ନେହୁ ନେହୁ, ତୋହର ପ୍ରାୟ ପୁତ୍ର ମୁଁ ଜନ୍ମେ ଜନ୍ମେ ଥାଉ। ବା ରକ୍ତ ନଦୀ କୂଳରେ ମୃତପିଣ୍ଡ ଏକ ଗର୍ତ୍ତ ମଧ୍ୟରେ ମୃତ୍ତିକା ଆବରଣ ଦେଇ ଶବ ସଂସ୍କାର କରି ଦୁର୍ଯ୍ୟୋଧନ ଚାଲିଯାଇଛି। ଏହି ପ୍ରସଙ୍ଗରେ କବିଙ୍କ ଲେଖନୀ ଏହିପରି କାରୁଣ୍ୟମୟ ହୋଇଛି, ଏହାକୁ ପାଠ କଲେ ନୟନରୁ ଆପେ ଆପେ ଲୋତକ ଝରି ପଡ଼ିବ। ଧ୍ୱଂସ ଓ ଅପଚୟର ବିଶାଳତା, ଭୟଙ୍କାରିତା ଓ ଅନ୍ତର୍ନିହିତ କାରୁଣ୍ୟ ମୂର୍ତ୍ତିମନ୍ତ ବାଡ଼ମୟ ପ୍ରକାଶ ହେଉଛି ଦୁର୍ଯ୍ୟୋଧନଙ୍କ ରକ୍ତନଦୀ ସନ୍ତରଣ କହିପାରିବା। ବା ଯେଉଁଟାକି ଦେଖ ଏଇ ଜାଗାରେ ବା ଯେଉଁ ସମୟରେ ଦୁର୍ଯ୍ୟୋଧନ ନିଜର ପୁତ୍ର ଲକ୍ଷ୍ମଣକୁ ଯେଉଁ ରକ୍ତ ନଦୀ କୂଳରେ ମୃତପିଣ୍ଡକୁ ଏକ ଗର୍ତ୍ତ ମଧ୍ୟରେ ବା ମୂର୍ତ୍ତିକା ଯେଉଁ ଆବରଣ କରିଦେଇ ଶବ ସଂସ୍କାର କରି ଦୁର୍ଯ୍ୟୋଧନ ଚାଲିଯାଇଛି, ଏହି ପ୍ରସଙ୍ଗ କବି ଲେଖନୀରେ ଏପରି କାରୁଣ୍ୟମୟ ହୋଇଛି, ଏହାକୁ ପାଠ କଲେ ନୟନରୁ ଆପେ ଆପେ ଲୋତକ ଝରି ପଡ଼ିବ। ଧ୍ୱଂସ ଅପଚୟ ସେ ବିଶାଳତା, ଭୟଙ୍କାରିତା ଓ ଅନ୍ତର୍ନିହିତ କାରୁଣ୍ୟ ମୂର୍ତ୍ତିମନ୍ତ ବାଡ଼ମୟ ପ୍ରକାଶ ହେଉଛି ଦୁର୍ଯ୍ୟୋଧନଙ୍କ ରକ୍ତ ନଦୀ ସନ୍ତରଣ ବୋଲି ଆମେ କହିପାରିବା। ତାପରେ ଯେଉଁଟା ଅଛି ଆମେ ଏଇ ଜାଗାରେ କହିପାରିବା ଯେ ଯେତେବେଳେ ସମର ପିପାସୁ ରକ୍ତ ଲୁଳୁପ୍ତ ମନୁଷ୍ୟ ଜାତି ପାଇଁ ଯୁଗେ ଯୁଗେ ଏହା ଏକ ଗଭୀର ଚେତାବନୀ ହୋଇ ରହିବ। ବିଷୟବସ୍ତୁର କଳ୍ପନାର ଅଭିନତ୍ୱ ବା ଅଭିନବତ୍ୱ, ପରିପ୍ରକାଶ ଚମତ୍କାରିତା, ଚରିତ୍ର ଚିତ୍ରଣ ମନସ୍ତାତ୍ତ୍ୱିକ ଗଭୀରତା, ଅର୍ଥ ରସର ଅଭିବ୍ୟଞ୍ଜନାରେ ଏହା ଯେ ମୂଳ ମହାଭାରତକୁ ବହୁ ଗୁଣରେ ଟପି ଯାଇଛି, ଏଥିରେ ସନ୍ଦେହ ନାହିଁ। ଯଦି ଆମେ ଜାଣିବା ଏଇ ଜାଗାରେ ଏଇ ପ୍ରସଙ୍ଗ ଉପରେ ସମାଲୋଚକ ସୁରେନ୍ଦ୍ର ମହା ବା ଏଇ ପ୍ରସଙ୍ଗରେ ସମାଲୋଚକ ସୁରେନ୍ଦ୍ର ମହାନ୍ତି ତାଙ୍କର ଓଡ଼ିଆ ସାହିତ୍ୟ ଯେଉଁ ଆଦିପର୍ବ ଗ୍ରନ୍ଥରେ ମତବ୍ୟକ୍ତ କରିଛନ୍ତି, ସମଗ୍ର ଗ୍ରୀକ୍ ଟ୍ରାଜେଡି ସାହିତ୍ୟରେ କର୍ମର ଫଳ ନିର୍ମମ ପ୍ରଚଣ୍ଡତା ଓ ତା'ର ନିଷ୍ଠୁର ଯେଉଁଟାକି ମର୍ମାତ୍ମକ ଚିତ୍ରଣ, ଯାହାକି ଦୁର୍ଯ୍ୟୋଧନଙ୍କ ରକ୍ତନଦୀ ସନ୍ତରଣର ବା ପ୍ରଖରତା ନିକଟରେ ମଳିନ ଓ ନିଷ୍ପ୍ରଭ ହୋଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ସାହିତ୍ୟର ଯେଉଁ ରସତୀର୍ଣ୍ଣତା ଓ କାବ୍ୟର ସୌନ୍ଦର୍ଯ୍ୟ ଦୃଷ୍ଟିରୁ କେବଳ ସେତିକି ନୁହଁ, ଯେଉଁଟାକି ଆମେ କହିପାରିବା, ଯେଉଁଟାକି ଏଇ ଜାଗାରେ ଅଛି ଆମେ ବା ଯେତେବେଳେ ସାହିତ୍ୟର ଯେଉଁ ରସୋକ୍ତିକତା ଓ କାବ୍ୟର ସୌନ୍ଦର୍ଯ୍ୟ ଦୃଷ୍ଟିରୁ କେବଳ ସେତିକି ନୁହଁ, ପରିକଳ୍ପନା ପ୍ରଚଣ୍ଡତା ଓ ଟ୍ରାଜେଡି ଯେଉଁ ଗାମ୍ଭୀର୍ଯ୍ୟ ଦୃଷ୍ଟିରୁ ମଧ୍ୟ ସାରଳାଙ୍କ ଏହି ଉପାଖ୍ୟାନ ବନ୍ଦନାରେ ଯେଉଁ କାବ୍ୟର ସିଦ୍ଧି ପରିଚୟ ଦେଇଅଛନ୍ତି, ତାହା ହେଉଛି ଅତୁଳନୀୟ ବୋଲି ଆମେ କହିପାରିବା। ତାହେଲେ ଏ ଥିଲା ସମ୍ପୂର୍ଣ୍ଣ ଭାବରେ ଆମେ ଯେଉଁଟାକି ବିଷୟବସ୍ତୁ ଜାଣିବାକୁ ପାଇପାରିଲା ଦୁର୍ଯ୍ୟୋଧନଙ୍କ ରକ୍ତନଦୀ ସନ୍ତରଣ। ଦୁର୍ଯ୍ୟୋଧନଙ୍କ ରକ୍ତନଦୀ ସନ୍ତରଣ ଆମେ ଜାଣିବାକୁ ପାଇପାରିଲା କିପରି ଭାବରେ ଯେତେବେଳେ କୌରବମାନଙ୍କର ନିପାତ ହେଇଛି, ସେହି ସମୟରେ ରକ୍ତ ନଦୀ ପାର ହେବା ପାଇଁ ଯେ ଆମର ବା ଦୁର୍ଯ୍ୟୋଧନ ଚେଷ୍ଟା କରୁଥିଲେ ମଧ୍ୟ ବିଫଳ ହୋଇଛି। କର୍ଣ୍ଣ, ଶୈଳ ବଡ଼ ବଡ଼ ବା ଯେଉଁଟାକି ତାଙ୍କ ଭାଇ ଶବଙ୍କ ଉପରେ ପାର ହେବା ପାଇଁ ଚେଷ୍ଟା କରିଛି, କିନ୍ତୁ ବିଫଳ ହୋଇଯାଇଛି। ସେଇ ବା ଅଗାଢ଼ ଗାଢ଼ ତିଳ ତିଳକୁ ତଳକୁ ବା ଯେଉଁଟାକି ବା ସେ ବା ଯେଉଁଟାକି ଅଗାଢ଼ ତିଳକୁ ସେ ଶବ ଭାସିବା ଭିତରକୁ ବା ବୁଡ଼ି ଯାଇଛି। ବା ଶେଷରେ ସେ ଲକ୍ଷ୍ମଣ କୁମାର ଯେତେବେଳେ କୌଣସି ଗୋଟେ ଶବକୁ ସେ ପାର ହେଇଛି, ସେଇ ଶବକୁ ଓଲଟାଇ ଦେଖିଛି ବା ସେଇ ଶବଟା ନିଜର ପୁତ୍ର ପ୍ରିୟ ଲକ୍ଷ୍ମଣ କୁମାରଙ୍କ, ଏବଂ ଯେତେବେଳେ ଜାଣିଛି ପ୍ରିୟ ପୁତ୍ରଙ୍କ ଶବ ଉପରରେ ସେ ରକ୍ତ ନଦୀ ସନ୍ତରଣ ପାର ହେଇଛି, ତାପରେ ନିଜକୁ ସମ୍ଭାଳି ପାରିନାହିଁ, ଆଖିର ଲୋତକ ଝରରେ କାରୁଣ୍ୟମୟ ହୋଇ ଦୁଃଖର ଶୋକଭାର ବା କ୍ରନ୍ଦନ କରୁଛି, ସେ ନିଜକୁ ଧିକ୍କାର କରୁଛି, କାରଣ ନିଜର ପୁତ୍ରର ଯେଉଁଟାକି ମୃତ ପୁତ୍ରଙ୍କ ଦେହରେ ସେ ପାର ହେଇଛି ଏବଂ ସେ ନିଜକୁ ଅନୁତପ୍ତ କରୁଛି, ସେ ବୁଝିପାରୁଛି, ସେ କାରୁଣ୍ୟ ଚିତ୍ର ଏଇ ରକ୍ତ ନଦୀ ସନ୍ତରଣରେ ଦେଖିବାକୁ ମିଳିଥିଲା। ଏ ଥିଲା ତୁମର ବିଷୟବସ୍ତୁ ଉପରେ ଯାହା କିଛି ଆମେ ସଂକ୍ଷିପ୍ତରେ ଆଲୋଚନା କଲା। ଧନ୍ୟବାଦ।